ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସକୁ। ଆଜିର କ୍ଲାସଟି ରହିଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.6। ଅଭ୍ୟାସ କାର୍ଯ୍ୟଟି ରହିଛି ଧନାତ୍ମକ ପରିମେୟ ସଂଖ୍ୟାର ଦଶମିକ ରୂପ। ଧନାତ୍ମକ ପରିମେୟ ସଂଖ୍ୟାର ଦଶମିକ ରୂପ ବିଷୟରେ ଆମେ ଜାଣିବା। ଧରାଯାଉ ଗୋଟେ ସଂଖ୍ୟା ହେଉଛି 3 ବିଭକ୍ତ 10। ଏଟା ଗୋଟେ ଧନାତ୍ମକ ପରିମେୟ ସଂଖ୍ୟା, ଏହାର ଦଶମିକ ରୂପ। ଦଶମିକ ରୂପ ପୂର୍ବରୁ ଯେଉଁ ହର 10 ବା 100 ଥିଲେ ତାକୁ କେମିତି ଦଶମିକ କରାଯାଏ ପୂର୍ବରୁ ଶିଖିଛ। ବର୍ତ୍ତମାନ ମନେ ପକାଅ, 3 ବିଭକ୍ତ 10କୁ ଯେତେବେଳେ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା, କ'ଣ କରିବା? ଏକ ପରେ ଗୋଟେ ଶୂନ ଅଛି, ତାହେଲେ ଲବର କ'ଣ କରିବା? ଡାହାଣରୁ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ଦେବା। ତାହେଲେ କ'ଣ ହେଇଯିବ? 0.3। ଧରାଯାଉ ଅଛି 7 ବିଭକ୍ତ 10, ତାହେଲେ ତାକୁ ଦଶମିକ ସଂଖ୍ୟାରେ ପରିଣତ କରିବା ପାଇଁ ହେଲେ କ'ଣ ହବ ନା 0.7। ଏକ ପରେ ଗୋଟେ ଶୂନ ଅଛି, ତାହେଲେ 0.7। ଧରାଯାଉ 13 ବିଭକ୍ତ 100 ଅଛି, ତାହେଲେ ୟାକୁ ଆମେ ଦଶମିକ କରିବା ଯେତେବେଳେ କ'ଣ କରିବା ନା 0.13। 100ରେ ଏକ ଡାହାଣରେ ଦୁଇଟି ଅଙ୍କ ଅଛି, ଦୁଇଟି ଶୂନ ଅଛି, ତାହେଲେ ଲବରେ କ'ଣ କରିବା? ଡାହାଣରୁ ଦୁଇଟି ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା। ତାହେଲେ ଏଇଠି ଧନାତ୍ମକ ପରିମେୟ ସଂଖ୍ୟାର ଦଶମିକ ରୂପ ଏମିତି କରାଯାଉଛି। ବର୍ତ୍ତମାନ ଦେଖିବା ଭାଗକ୍ରିୟା ସାହାଯ୍ୟରେ ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ଭାଗକ୍ରିୟା ସାହାଯ୍ୟରେ ସେଇ ଧରାଯାଉ 3 ବିଭକ୍ତ 5 ଅଛି, ତାହେଲେ ଏଇ ଯେଉଁ 3 ବିଭକ୍ତ 5କୁ ଆମେ ଭାଗକ୍ରିୟା ସାହାଯ୍ୟରେ ଦଶମିକ ରୂପରେ ପ୍ରକାଶ କରିବା। ତାହେଲେ କ'ଣ କରିବା? 3କୁ 5ରେ ଭାଗ କରିବା। ତାହେଲେ 3 5ଟା 3 କ'ଣ ହଉଛି? ସାନ ହଉଛି, 5ଟା ବଡ଼ ହଉଛି, ଭାଜକଟା ବଡ଼ ହଉଛି। ତାହେଲେ ଏଠି ଆମେ ପକେଇବା 5 0 0 ପକେଇଲେ, ତାହେଲେ ଏଠି 3 ହେଲା 30 ହେଲା। ତାହେଲେ ଏଠି ଦଶମିକ ପକେଇବା, ମାନେ ଏଠି ଦଶମିକ ଦେଲେ ଗୋଟେ ଦଶମିକ ବିନ୍ଦୁ ଦେଲେ ଆମେ ଗୋଟେ ଗୋଟେ ଅଙ୍କ ମାନେ ଗୋଟେ ଗୋଟେ ଶୂନ ଲେଖିପାରିବା ଡାହାଣରେ। ତାହେଲେ ଏଠି କ'ଣ କଲି? ଦଶମିକ ବିନ୍ଦୁ ଦେଲି, ତାହେଲେ ଡାହାଣରେ ଗୋଟେ ଶୂନ ଲେଖିଲି। ତାହେଲେ କ'ଣ ହେବ? 5 6 30 ହେଲା, 5 6 30 ହେଲା। ତାହେଲେ 3 ବିଭକ୍ତ 5 ସମାନ କେତେ ହେଲା? 0.6। ଏଇଟା ଭାଗକ୍ରିୟା ପ୍ରଣାଳୀରେ ଆମେ କ'ଣ ବାହାର କଲେ, ଦଶମିକ ରୂପ ବାହାର କଲେ। ଧରାଯାଉ ଦେଇଥିବ 2 ବିଭକ୍ତ 7, ତାହେଲେ 2 ବିଭକ୍ତ 7କୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା। ତାହେଲେ କ'ଣ କରିବା? 2ରେ କି 7କୁ ଭାଗ କରିବା। ଏମିତି 7 0 0 ହବ, 2 ହେଲା 20, 7 ଦୁଣେ 14, ଏଠି ହେଲା 6, 7 6 ହେଲା 60, 7 ଅଷ୍ଟାଙ୍ଗ 56, ପୁଣି 4 ପଡ଼ିଲା, 7 28, 7 ପଞ୍ଚା 35, ତାହେଲେ ଏଠି 7 ପଞ୍ଚା 35 ହବ, 5। ତାହେଲେ ଏମିତି ଭାଗ ମାନେ ଯେତେ କଲେ ବି ଏହାର ଭାଗ ଶେଷ ହେବ ନାହିଁ, ଏମିତି ଭାଗ ଚାଲିବ। ତାହେଲେ କ'ଣ ଲେଖିବା? 0.285, 0.285। ଏମିତି ଆକୁ ଆହୁରି ମଧ୍ୟ ଯେତେ ଭାଗ କରିବା ସେତେ ପଡ଼ିବ। ବୁଝିହେଲା? ଏଇ ଯୋଉ ଭାଗ କଲେ ଆମେ, ଏଇଟାର ଭାଗ କଲେ କ'ଣ ହେଲା? ଏଟାର ଭାଗ କଲେ ଆମର ଭାଗଶେଷ ମାନେ ଶୂନ ଆସିଲା, ମାନେ ଭାଗଟା କଟିଗଲା। କିନ୍ତୁ ଏଠି ଭାଗ କଲେ ଭାଗ କଟିଲା ନାହିଁ। ଏଇ ଯୋଉ ଭାଗ କଟିଗଲା, ଏଇଟାକୁ କ'ଣ କୁହାଯାଏ? ସସୀମ ଦଶମିକ ସଂଖ୍ୟା। କ'ଣ କୁହାଯାଏ? ସସୀମ ଦଶମିକ ସଂଖ୍ୟା, ସସୀମ ଦଶମିକ ସଂଖ୍ୟା। ଆଉ ଏଇଟାକୁ କ'ଣ କୁହାଯାଏ? ଅସୀମ। ଏଇଟାକୁ କ'ଣ କୁହାଯାଏ? ଅସୀମ ଦଶମିକ ସଂଖ୍ୟା। ଅସୀମ ମାନେ ୟାର ଆମେ ଯେତେ ଭାଗ କଲେ ମଧ୍ୟ ଏଟା ଭାଗ ଶେଷ ହବ ନାହିଁ, ଏଟା ହେଲା ଅସୀମ। ଆଉ ଗୋଟେ ଧରାଯାଉ ଦେଇଥିବ 3 ବିଭକ୍ତ 10, 3 ବିଭକ୍ତ 10କୁ ଯଦି ଆମେ ଭାଗ କରିବା ତାହେଲେ କ'ଣ ହବ? 10ରେ ଭାଗ କଲେ ଏଠି ଶୂନ ପଡ଼ିଲା, ଏଠି ହେଲା 30, 3 ଏଠି ପଡ଼ିବ ଦଶମିକ ପଡ଼ିଲା, ତାହେଲେ 10 ତିରି 30 ହେଲା, ଏଠି ହେଲା କେତେ? ଶୂନ। ତାହେଲେ ଏଟା ହଉଛି କେତେ? 0.3। ତାହେଲେ ଏଟା କି ସଂଖ୍ୟା? ସସୀମ ଦଶମିକ ସଂଖ୍ୟା। କି ସଂଖ୍ୟା ହବ? ସସୀମ ଦଶମିକ ସଂଖ୍ୟା। ତାହେଲେ ଯେଉଁଗୁଡ଼ାକ ଭାଗଶେଷ କଟି ଯାଉଛି ତାକୁ କହୁଛେ ଆମେ ସସୀମ ଦଶମିକ ସଂଖ୍ୟା, ଆଉ ଯେଉଁଗୁଡ଼ା ଭାଗ କାଟୁନି ତାକୁ ଆମେ କହୁଛେ ଅସୀମ ଦଶମିକ ସଂଖ୍ୟା। ଧରାଯାଉ 10 ବିଭକ୍ତ 3 ଯଦି ଥିବ, ଏଠି ଆମେ ପକେଇବା 3 ତିରି 9, ଏଠି ହେଲା 1, ତାହେଲେ ଦଶମିକ ପଡ଼ିଲା, ଏଠି ଗୋଟେ ଶୂନ ପଡ଼ିବ, ଏଠି ଦଶମିକ ଦେଲା ମାନେ ଡାହାଣରେ ଏଠି ଆମେ ଶୂନ ଲେଖିପାରିବା। ତାହେଲେ ଏଠି ହେଲା 3 ତିରି 9, ପୁଣି 1 ହେଲା, ପୁଣି ଶୂନ, 3 ତିରି 9। ତାହେଲେ ଏଇଭଳି ଆମେ ଯେତେ ଭାଗ କରୁଥିବା ସେତେ ମାନେ 3 3 ପଡ଼ି ପଡ଼ି ଯାଉଥିବ। ତାହେଲେ ଏଇଟା କେତେ ହବ? ଯଦି ଆମେ ଲେଖିବା 10 ବିଭକ୍ତ 3 ସମାନ କେତେ ହବ? 3.33, ବା ତାକୁ ଆମେ ଏମିତି ମଧ୍ୟ ଲେଖିପାରିବା। କ'ଣ ଲେଖିପାରିବା ନା 3.3, ଏମିତି 3 ଉପରେ ଗୋଟେ ଗାର ଦେଇପାରିବା, 3 ଉପରେ ଗୋଟେ ଗାର ଦେଇପାରିବା। ଏଇଟାକୁ କ'ଣ କୁହାଯାଏ? ଅସୀମ ପୌନପୁଣ୍ୟ ସଂଖ୍ୟା। ମାନେ ଏଇଟା ବାରମ୍ବାର ଏଇ 3 3 ବାରମ୍ବାର ପଡୁଛି, ତେଣୁ ଏଇଟା କ'ଣ କୁହାଯାଏ?
ଅସୀମ ପୌନପନିକ ଦଶମିକ ସଂଖ୍ୟା। ବୁଝିହେଲା? ଯେଉଁ ସଂଖ୍ୟାଟାକୁ ଆମେ ଯେଉଁ ଭାଗ କରୁଛେ, ଭଗ୍ନ ସଂଖ୍ୟାଟା ଭାଗ କଲେ ଭାଗଶେଷ ଆମର ମାନେ ଭାଗ କଟି ଯାଉଛି, ତାକୁ କଣ କୁହାଯାଉଛି? ସସୀମ ଦଶମିକ ସଂଖ୍ୟା। ଯେଉଁଟା ଭାଗ କଟୁନାହିଁ, ତାକୁ ଆମେ କହୁଛେ ଅସୀମ ଦଶମିକ ସଂଖ୍ୟା। ଆଉ ଯେଉଁଟା ଭାଜକରେ ବାରମ୍ବାର ବାରମ୍ବାର ମାନେ ଭାଗ କାଟୁନି, ସେଇ ସମାନ ଜିନିଷ ପଡି ପଡି ଚାଲିଛି, ତାକୁ ଆମେ କହୁଛେ ଅସୀମ ପୌନପନିକ ଦଶମିକ ସଂଖ୍ୟା। ଆମକୁ ଧରାଯାଉ କିଛି ଭଗ୍ନ ସଂଖ୍ୟା ଦେଇଛି। ଧରାଯାଉ ଦେଇଛି 2 ବିଭକ୍ତ 3, 4 ବିଭକ୍ତ 5, 3 ବିଭକ୍ତ 7, 6 ବିଭକ୍ତ 10, ଏମିତି କିଛି ଆମକୁ ଭଗ୍ନ ସଂଖ୍ୟା ଦେଇଛି। ଏଇ ଯୋଉ ଭଗ୍ନ ସଂଖ୍ୟାର ଦଶମିକ ରୂପ ଆମେ ବାହାର କରିବା, ଦଶମିକ ରୂପ ବାହାର କଲା ପରେ କେଉଁ ଗୁଡ଼ିକ ସସୀମ ଦଶମିକ ସଂଖ୍ୟା ହେବ, କେଉଁ ଗୁଡ଼ିକ ଅସୀମ ଦଶମିକ ସଂଖ୍ୟା ହେବ, କେଉଁ ଗୁଡ଼ିକ ଅସୀମ ପୌନପନିକ ଦଶମିକ ସଂଖ୍ୟା ହେବ, ସେ ବିଷୟରେ ଆମେ ଜାଣିବା ପାଇଁ ଗୋଟିଏ ସହଜ ଉପାୟ ରହିଛି। ସେ ସହଜ ଉପାୟଟି କ'ଣ ନା, ଯଦି ଗୋଟିଏ ଭଗ୍ନ ସଂଖ୍ୟାର ହରଟା କ'ଣ ହେଇଥିବ, 2 ବା 5 ଭିନ୍ନ ଅନ୍ୟ କୌଣସି ସଂଖ୍ୟା ହୋଇନଥିବ, ହରଟା କ'ଣ ହେଇଥିବ, କେବଳ 2, ମାନେ ହରର ମୌଳିକ ଉତ୍ପାଦକ ଗୁଡ଼ିକ 2 5 ହେଇଥିବ। କ'ଣ ହେଇଥିବ? 2 ବା 5 ହେଇଥିବ। 2 5 ବ୍ୟତୀତ ଆଉ କୌଣସି ସଂଖ୍ୟା ଯଦି ନ ହେଇଥିବ, ତାହେଲେ ସେଇ ଭଗ୍ନ ସଂଖ୍ୟାଟାକୁ କ'ଣ କହିବା ଆମେ? ସସୀମ ଦଶମିକ ସଂଖ୍ୟା। କ'ଣ କହିବା? ସସୀମ ଦଶମିକ ସଂଖ୍ୟା। ଆଉ ଯଦି 2 5 ଭିନ୍ନ ଅନ୍ୟ କୌଣସି, ମାନେ ତାର ହରର ଉତ୍ପାଦକ ଗୁଡ଼ିକ 2 5 ଭିନ୍ନ ଅନ୍ୟ ଯଦି କୌଣସି ସଂଖ୍ୟା ହେଲା, ତାହେଲେ ତାକୁ ଆମେ କ'ଣ କହିବା? ଅସୀମ ପୌନପନିକ ଦଶମିକ ସଂଖ୍ୟା। ଏଇଠି ଦେଖ, ଏଇ ଯୋଉ 2 ବିଭକ୍ତ 3, ଏଇ 2 ବିଭକ୍ତ 3 ହର କେତେ ଅଛି? 3 ଅଛି। ତାହେଲେ 3ଟା ମୁଁ କହିଛି 2 5 ଥିବ, ହରଟା କ'ଣ ହେଇଥିବ? ହରର ଉତ୍ପାଦକ ଗୁଡ଼ିକ 2 5 ଥିବ। ଏଠି 3 ଅଛି, ତାହେଲେ ଏଇଟା କ'ଣ ହବ? ଏଇଟା ହବ ଅସୀମ, ଏଇଟା ହବ ଅସୀମ ଦଶମିକ ସଂଖ୍ୟା। କିନ୍ତୁ ଏଠି ଦେଖ, 4 ବିଭକ୍ତ 5ରେ ହର 5 ଅଛି, ଏଟା ହବ ସସୀମ ଦଶମିକ ସଂଖ୍ୟା। ଏଠି 7 ଅଛି, ଏଟା କ'ଣ ହବ? ଅସୀମ ଦଶମିକ ସଂଖ୍ୟା। ଏଠି ଅଛି 6 ବିଭକ୍ତ 10, ତାହେଲେ ଏଠି 10ଟା ଗୋଟେ ଅଯୁଗ୍ମ ସଂଖ୍ୟା ଅଛି, ଆମର ମୌଳିକ ଉତ୍ପାଦକ ଦରକାର। 10ର ଉତ୍ପାଦକ ଗୁଡ଼ିକ କିଏ କିଏ ହବ? 10ର ହଉଛି 2 ଗୁଣନ 5 କଲେ 10 ହଉଛି। ତାହେଲେ ଏଠି ହରରେ କିଏ ଅଛି? 2 5 ଅଛି। ମୁଁ କହିଛି ଯୋଉ ସଂଖ୍ୟାର ହରର ମୌଳିକ ଉତ୍ପାଦକ ଗୁଡ଼ିକ 2 5 ହେଇଥିବ, 2 5 ଭିନ୍ନ ଅନ୍ୟ କୌଣସି ସଂଖ୍ୟା ନଥିବ, ତାହେଲେ ତାର ସେଇ ସଂଖ୍ୟାଟି କ'ଣ ହବ? ସସୀମ ଦଶମିକ ସଂଖ୍ୟା। ବୁଝିହେଲା? ସେଇ ଭଗ୍ନ ସଂଖ୍ୟାର ଆମେ ଯଦି ଦଶମିକ ରୂପ ବାହାର କରିବା, ତାହେଲେ ସେଟା ସସୀମ ଦଶମିକ ସଂଖ୍ୟା ହବ। ବୁଝିହେଲା? ବର୍ତ୍ତମାନ ଆଉ ଗୋଟେ ଉଦାହରଣ ଦେଇ ମୁଁ ବୁଝେଇ ଦଉଛି। ଧରାଯାଉ ଗୋଟେ ସଂଖ୍ୟା ନେଲେ 4 ବିଭକ୍ତ, ଧରାଯାଉ 50 ନେଲେ, 4 ବିଭକ୍ତ 50, ତାହେଲେ ଏଇ ସଂଖ୍ୟାଟି ସସୀମ ହବ କି ଅସୀମ ହବ ଆମେ କେମିତି ଜାଣିବା? ଆମେ ଏଇ 50ର ଉତ୍ପାଦକ ଗୁଡ଼ିକ ବାହାର କରିବା। 50ର ଉତ୍ପାଦକ ଗୁଡ଼ିକ କ'ଣ ହବ? 2 ପଡ଼ିଲା 25, 5 ପଡ଼ିଲା 5 ପଚା 25। ତାହେଲେ 50ର ଉତ୍ପାଦକ ଗୁଡ଼ିକ କିଏ କିଏ ହେଲା? 2 ଗୁଣନ 5 ଗୁଣନ 5। ତାହେଲେ ଏଇ ଯୋଉ ହରର ମୌଳିକ ଉତ୍ପାଦକ ଗୁଡ଼ିକ କିଏ ଅଛି? 2 5 ଭିନ୍ନ ଆଉ କୌଣସି ସଂଖ୍ୟା ଅଛି କି? ନାହିଁ। ତାହେଲେ ୟାର ଯୋଉ ଆମେ ଦଶମିକ ସଂଖ୍ୟାଟା ବାହାର କରିବା, ଏଇ ଦଶମିକ ସଂଖ୍ୟାଟା ଆମର କ'ଣ ହବ? ସସୀମ ଦଶମିକ ସଂଖ୍ୟା, ସସୀମ ଦଶମିକ ସଂଖ୍ୟା, ଦଶମିକ ସଂଖ୍ୟା। ଅର୍ଥାତ୍ ଏହି ସଂଖ୍ୟାଟାକୁ ଏଇ ଯୋଉ 4କୁ 50 ଦ୍ୱାରା ଭାଗ କଲେ ଆମର ଭାଗ ମାନେ ଭାଗଟି କଟିଯିବ। ବୁଝିହେଲା? ତେଣୁ ଏଟାକୁ ମୁଁ ସୂତ୍ରଟା ଏଇଠି ଲେଖିଦେଇଛି, ଏଟାକୁ ମନେ ରଖିବ। କୌଣସି ପରିମେୟ ବୁଝିଗଲା ପ୍ରଥମେ, ତାପରେ ଏଟା ସହଜରେ ମନେ ରଖିପାରିବ। କୌଣସି ପରିମେୟ ସଂଖ୍ୟାର ହରର ମୌଳିକ ଗୁଣନୀୟକ ମାନଙ୍କ ମଧ୍ୟରେ, ଦେଖ, ହରର ମୌଳିକ ଗୁଣନୀୟକ କିଏ? 2 5 5। ଗୁଣନୀୟକ ମାନଙ୍କ ମଧ୍ୟରେ 2 ବା 5 ଭିନ୍ନ ଅନ୍ୟ କୌଣସି ଗୁଣନୀୟକ ନଥିଲେ, ଯଦି 2 5 ବ୍ୟତୀତ ଅନ୍ୟ କୌଣସି ଗୁଣନୀୟକ ନଥାଏ, ତାହେଲେ ଉକ୍ତ ପରିମେୟ ସଂଖ୍ୟାଟି ସସୀମ ଦଶମିକ ସଂଖ୍ୟା ହେବ। ବୁଝିହେଲା? ତାର ଉଦାହରଣ କରିଦେଇଛି, 4 ବିଭକ୍ତ 5, 3 ବିଭକ୍ତ 8, 7 ବିଭକ୍ତ 25, ଏମାନେ ହେଉଛନ୍ତି ସସୀମ ଦଶମିକ ସଂଖ୍ୟା। ଆଉ ଯଦି କୌଣସି ସଂଖ୍ୟାର ସେଇ ତାର ଉଲ୍ଟାଟା, ଯଦି କୌଣସି ସଂଖ୍ୟାର ତାର ହରମାନଙ୍କର ହରର ମୌଳିକ ଗୁଣନୀୟକ ଗୁଡ଼ିକ 2 5 ଭିନ୍ନ ଅନ୍ୟ କୌଣସି ସଂଖ୍ୟା ଯଦି ହେଇଥିବ, ତାହେଲେ ସେଟା କ'ଣ ହବ? ଅସୀମ ପୌନପନିକ ଦଶମିକ ସଂଖ୍ୟା ହେବ। ଯଦି କୌଣସି ପରିମେୟ ସଂଖ୍ୟାର ହର 2 ଓ 5 ବ୍ୟତୀତ ଅନ୍ୟ ଯେକୌଣସି ମୌଳିକ ସଂଖ୍ୟା କିମ୍ବା ସେମାନଙ୍କର ଗୁଣିତକ ହୋଇଥାଏ, ତେବେ ଏହାକୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ ଅସୀମ ପୌନପନିକ ଦଶମିକ ସଂଖ୍ୟା ହେବ। ତାର ଉଦାହରଣ ଦେଇଛି 1 ବିଭକ୍ତ 3, 6 ବିଭକ୍ତ 11, 73 ବିଭକ୍ତ 7, 2 ବିଭକ୍ତ 15। ମାନେ ଏସବୁ ସଂଖ୍ୟାକୁ ଯଦି ଆମେ ଭାଗ କରିବା, ତାହେଲେ ଭାଗ ଆମର କଟିବ ନାହିଁ। ଭାଗ ଯେତେକ ପକଉଥିବା ସେତେ ଭାଗ, ମାନେ ଭାଗ କରି କରି ଚାଲିବା, ଭାଗ କଟିବ ନାହିଁ। ତେଣୁ ଏହାକୁ କ'ଣ କୁହାଯାଏ? ଅସୀମ ପୌନପନିକ ଦଶମିକ ସଂଖ୍ୟା। ତାହେଲେ ବୁଝିହେଲା କୋଉଟାକୁ କୋଉ ଭଗ୍ନ ସଂଖ୍ୟାଟା ସସୀମ ହବ, ତାର ଦଶମିକ ରୂପ ବାହାର କଲେ କୋଉଟା ଅସୀମ ହବ, ବୁଝିହେଲା? ତେଣୁ ଆମେ ଭାଗ ନ କରିକି ମଧ୍ୟ ଜାଣିପାରିବା ଯେ ଗୋଟେ ସଂଖ୍ୟା ଦଶମିକ ହେବ ନାହିଁ। ଆଉ ଗୋଟେ ମୁଁ ଉଦାହରଣ ଦଉଛି, ତମେମାନେ ନିଜେ କୁହ। ଧରାଯାଉ ଦେଇଛି 2 ବିଭକ୍ତ 37 ଅଛି, 2 ବିଭକ୍ତ 37, ତାହେଲେ ଏଇ ସଂଖ୍ୟାଟା କ'ଣ ହବ?
ଅସୀମ ହବ ନା ସସୀମ ହବ? ଯଦି ୟାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା, 37 ଅଛି, ୟାକୁ ଆମେ କାହା ଦ୍ୱାରା ଭାଗ କଲେ, ମାନେ ୟାର ଉତ୍ପାଦକ କେହି ନାହିଁ, କେବଳ ସେ 37, ତାହେଲେ ଏଠି 2 5 ତ ନାହିଁ, ତାହେଲେ କ'ଣ ହେଇଯିବ? ତାହେଲେ ଏଟା ହେଇଯିବ ଆମର ଅସୀମ ପୌନପନିକ ସଂଖ୍ୟା। କ'ଣ ହେଇଯିବ? ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ବୁଝିହେଲା? ଏଇଭଳି ଯେତେ ବଡ଼ ସଂଖ୍ୟା ମଧ୍ୟ ଥିଲେ ତାର ଉତ୍ପାଦକ ବାହାର କରିବ। ଉତ୍ପାଦକରେ ଦେଖିବ 2 5 ବ୍ୟତୀତ ଯଦି ଅନ୍ୟ କୌଣସି ସଂଖ୍ୟା ରହୁଛି, ତାହେଲେ ସେଟା ସସୀମ ହେବ ନାହିଁ। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ଋଣାତ୍ମକ ପରିମେୟ ସଂଖ୍ୟାର ଦଶମିକ ରୂପ। ବର୍ତ୍ତମାନ ଆମେ ସବୁ ଧନାତ୍ମକ ପରିମେୟ ସଂଖ୍ୟାର ଦଶମିକ ରୂପ ବାହାର କଲେ, ବର୍ତ୍ତମାନ ଆମେ କ'ଣ କରିବା? ଋଣାତ୍ମକ ସଂଖ୍ୟାର ଦଶମିକ ରୂପ ବାହାର କରିବା। ତାହେଲେ ଯାଉ ଦେଇଛି -4 ବିଭକ୍ତ 5। ତାହେଲେ -4 ବିଭକ୍ତ 5କୁ ଆମେ ଦଶମିକ ରୂପରେ ପ୍ରକାଶ କରିବା ପାଇଁ ହେଲେ ହରକୁ ଆମେ 10 କରିଦେବା। ତାହେଲେ -4 ବିଭକ୍ତ 5, ହରକୁ 10 କରିବା ପାଇଁ ହେଲେ ହରରେ ଯାହା ଗୁଣିବା ଲବରେ ମଧ୍ୟ ସେୟା ଗୁଣିବା। ହରକୁ 5 ଅଛି, 10 କରିବା ପାଇଁ 2 ଗୁଣନ କଲେ ଲବରେ ମଧ୍ୟ ସେୟା ଗୁଣିବା। ତାହେଲେ କ'ଣ ହବ? ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ତାହେଲେ 4 ଦୁଣେ 8, ଏଠି ହେଲା -8 ବିଭକ୍ତ 10। ତାହେଲେ -8 ବିଭକ୍ତ 10କୁ ଯେତେବେଳେ ଆମେ ଦଶମିକ କରୁଛେ କେତେ ହେଉଛି? 0.8 ହେଉଛି। ତେଣୁ ଏଠି ମାଇନାସ ଚିହ୍ନଟା ରହିବ। ତେଣୁ ଯେତେବେଳେ ଗୋଟେ ଦଶମିକ ସଂଖ୍ୟାକୁ ଆମେ ଗୋଟେ ଋଣାତ୍ମକ ସଂଖ୍ୟାକୁ ଆମେ ଦଶମିକରେ ପ୍ରକାଶ କରୁଛେ, ତାହେଲେ ତାର ଭାଗଫଳ ମଧ୍ୟ ସେଇ ମାଇନାସ ହବ। କହିବାର ତାତ୍ପର୍ଯ୍ୟ ହେଲା ଏଇଟା। ଧରାଯାଉ ଦେଇଛି 2 ବିଭକ୍ତ 10, ତାହେଲେ -2 ବିଭକ୍ତ 10 ହେଲେ ତାକୁ ଆମେ ଯେତେବେଳେ ଭଗ୍ନାଂଶରେ ପରିଣତ କରିବା, ଏଠି ତ ଅଲରେଡି ଅଛି ନା 10 ଅଛି, ତାହେଲେ କ'ଣ ହେଇଯିବ? ଏଟା 0.2 ହେଇଯିବ। ତାହେଲେ ମାଇନାସ ଏଠି ରହିବ, -0.2। ବୁଝିହେଲା? ଯେତେବେଳେ ଆମେ ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟାକୁ ତାର ଦଶମିକ ରୂପ ପ୍ରକାଶ କରୁଛେ, ତାହେଲେ କ'ଣ କରିବା? ତାର ମାନେ ଭାଗଫଳଟା ଆମର ଋଣାତ୍ମକ ହେବ। ବର୍ତ୍ତମାନ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକର ହରକୁ 10ର ଘାତ ରାଶିରେ ପ୍ରକାଶ କରି ଦଶମିକ ସଂଖ୍ୟାରେ ପରିଣତ କର। ଏ ଯୋଉ ବର୍ତ୍ତମାନ ଯୋଉଟା କଲେ, ହରକୁ ସବୁ କ'ଣ କରିବା? 10ରେ ପରିଣତ କରିକି ଆମେ ତାର ଦଶମିକ ରୂପ ବାହାର କରିବା। ତାହେଲେ 2 ବିଭକ୍ତ 5 ସମାନ 10 କରିବା ପାଇଁ ହେଲେ ଆମେ କ'ଣ କରିବା? ହରରେ 2 ଗୁଣନ କରିବା। ହରରେ 2 ଗୁଣିଲେ ଆମର 10 ହେଇଯିବ। ତାହେଲେ ହରରେ ଯଦି 2 ଗୁଣିବା, ଲବରେ ମଧ୍ୟ 2 ଗୁଣିବା, ତାହେଲେ କେତେ ହେଇଯିବ? 2 ଦୁଣେ 4, 5 ଦୁଣେ 10। ତାହେଲେ ୟାକୁ ଦଶମିକ କଲେ କେତେ ହେଇଯିବ? 0.4। ମନେ ଅଛି, 1 ପରେ ଗୋଟେ ଶୂନ ଅଛି, ତେଣୁ ଲବରେ ଡାହାଣରୁ ଗୋଟିଏ ଅଙ୍କ ଛାଡ଼ିକି ଆମେ ଦଶମିକ ବିନ୍ଦୁ ବସେଇବା। ଏଇଟା ହେଲା ତାର ନିୟମ। ଯଦି 1 ପରେ ଯେତୋଟି ଶୂନ ଥିବ, ଲବରେ ଡାହାଣରୁ ସେତଟା ଅଙ୍କ ଛାଡ଼ିକି ଆମେ ଦଶମିକ ବସେଇବା। ବର୍ତ୍ତମାନ ଦେଖିବା ଖ ନମ୍ବର। ଖ ନମ୍ବର କେତେ ଅଛି? 21 ବିଭକ୍ତ 20। ତାହେଲେ 21 ବିଭକ୍ତ 20କୁ ଆମେ କ'ଣ କରିବା? 10 ତ କରିହେବନି, 20ଟା ଅଧିକା ଅଛି 10ରୁ ନା, ତେଣୁ ତାକୁ ଆମେ 100 କରିବା। ତେଣୁ ଏଠି 5 ଗୁଣନ କରିବା, 20 ପଞ୍ଚା 100। ତେଣୁ ହରରେ ଯାହା ଗୁଣନ କଲେ ଲବରେ ମଧ୍ୟ ସେୟା ଗୁଣନ କଲେ, ତାହେଲେ 21 ପଞ୍ଚା କେତେ? 105। 10 20 ପଞ୍ଚା 100। ତାହେଲେ 1 ଡାହାଣରେ ଦୁଇଟି ଅଙ୍କ ଅଛି, ତାହେଲେ ଆମେ କ'ଣ କରିବା? ଏଇ ଯୋଉ ସଂଖ୍ୟାଟିର ଡାହାଣରୁ 2ଟା ଅଙ୍କ ଛାଡ଼ିକି ଦଶମିକ ଦେଲେ, ତାହେଲେ କେତେ ହେଇଯିବ? 1.05। ବର୍ତ୍ତମାନ ଦେଖିବା ଗ ନମ୍ବର। ଗ ନମ୍ବର କେତେ ଅଛି? -5 ବିଭକ୍ତ 4। ତାହେଲେ ୟାକୁ ହରକୁ ଆମେ କ'ଣ କରିବା? 10 କରିବା ବା 100 କରିବା ବା 1000 କରିବା। ତେଣୁ ଏଠି 4ରେ 10 ହବ ନାହିଁ, 4ରେ ଯାହା ବି ଗୁଣିଲେ 10 ହବ ନାହିଁ, ତାକୁ 100 କରିହେବ। 25 କଲେ 100 ହେଇଯିବ, 25 100। ତାହେଲେ କ'ଣ କରିବା? ହରରେ ମଧ୍ୟ 25 ଗୁଣନ କରିବା, ଲବରେ ମଧ୍ୟ 25 ଗୁଣନ କରିବା। ତାହେଲେ 25 ପଞ୍ଚା ଏଠି ହେଇଯିବ 125, ଏଠି ହେଲା 25 ଚ 100। ତାହେଲେ 1 ଡାହାଣରେ 2ଟା ଅଙ୍କ ଅଛି, ତାହେଲେ କ'ଣ କରିବା? -1.25 ହେଇଯିବ। ବର୍ତ୍ତମାନ ଦେଖିବା ଘ ନମ୍ବର। ଘ ନମ୍ବର କ'ଣ ଅଛି? -16 ବିଭକ୍ତ 25। ଏଠି ମଧ୍ୟ ହର 25 ଅଛି, ତାକୁ 100 କରିବା। ତାହେଲେ କ'ଣ କରିବା? 25ରେ କି 4 ଗୁଣନ କରିବା। ତାହେଲେ 25 ଚ 100, 16 ଚ 64, ତାହେଲେ -64 ହେଲା। ଏଠି ହେଲା 25 ଚ 100, ତାହେଲେ କେତେ ହେଇଯିବ? 0.64, ମାଇନାସ ରହିବ, -0.64। ବର୍ତ୍ତମାନ ଦେଖିବା 2 ନମ୍ବର। 2 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକୁ ଭାଗକ୍ରିୟା ପ୍ରଣାଳୀରେ ଦଶମିକ ସଂଖ୍ୟାରେ ପରିଣତ କର। ଭାଗକ୍ରିୟା ପ୍ରଣାଳୀରେ ୟାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା। ତାହେଲେ 2 ନମ୍ବର କ, 3 ବିଭକ୍ତ 5, ୟାକୁ ଆମେ ଦଶମିକରେ ପରିଣତ କରିବା। ଦଶମିକରେ ପରିଣତ ଭାଗ କରିକି ଆମେ ଦଶମିକରେ ପରିଣତ କରିବା। ତାହେଲେ ଆମେ 3ରେ ୟାକୁ ଭାଗ କଲେ, ତାହେଲେ 3 ଅଛି, 3ଟା 5ଠୁ ସାନ ହେଉଛି, ତାହେଲେ ଆମେ କ'ଣ କରିବା? ଏଠି ଆଗେ 0 ପକେଇଦେବା। 5 0 0 ହେଲା ଏଠି। ତାହେଲେ 0 ହେଲେ ଏଠି 3 ଆସିଲା, 3 0 ଗଲା, 3 ହେଲା। ବର୍ତ୍ତମାନ ଏଠି କ'ଣ କରିବା? ଏଠି ଦଶମିକ ବିନ୍ଦୁ ବସେଇଦେଲେ। ଦଶମିକ ବିନ୍ଦୁ ଯେତେବେଳେ ବସେଇଦେବା କ'ଣ ହବ ନା, ଦଶମିକ ବିନ୍ଦୁ ବସେଇଲା ପରେ ଆମେ ପ୍ରତ୍ୟେକ ଥର ଗୋଟେ ଗୋଟେ 0 ନେଇପାରିବା। ତାହେଲେ ଏଠି ଆମେ ଗୋଟେ ଶୂନ ନେଲେ, 3 ଡାହାଣିଲେ ଗୋଟେ ଶୂନ ନେଲେ, କେତେ ହେଇଗଲା? 30 ହେଇଗଲା। ତାହେଲେ ଆମେ କ'ଣ କରିବା? 5 5 ପଣିକା 30 କରି ଅଛି, 5 6 30। ତାହେଲେ ଏଠି ଭାଗ କାଟିଗଲା। ବର୍ତ୍ତମାନ ରହିଲା କେତେ? 0.6। କେତେ ହେଇଗଲା? 0.6। ବର୍ତ୍ତମାନ ଦେଖିବା ଖ ନମ୍ବର। ଖ ନମ୍ବର କେତେ ଅଛି? 7 ବିଭକ୍ତ 8। ତାହେଲେ 7 ବିଭକ୍ତ 8କୁ ଆମେ ଭାଗ କରି ଦେଖିବା। 7ରେ ଭାଗ କଲେ 8କୁ, ମାନେ ସରି, 8 ଦ୍ୱାରା 7କୁ ଭାଗ କରିବା। ତାହେଲେ ଏଠି କେତେ ହବ? ସେ ଶୂନ ପଡ଼ିବ। ଏଠି ଶୂନ ହେଲା, 7 70, ଦଶମିକ ରହିବ। ତାହେଲେ 8 ସତା 56, 8 ଅଷ୍ଟା 64। କେତେ ପଡ଼ିବ? 8 ଅଷ୍ଟା 64। ଏଠି ହେଲା 6 60, 8 ସତା 56, 8 ସତା 56, 4 ହେଲା, 8 ପଞ୍ଚା 40, ଶୂନ ହବ ଏଠି, 8 ପଞ୍ଚା 40। ଦଶମିକ ପଡ଼ିଛି ମାନେ ତେଣୁ ଆମେ ପ୍ରତିଥର ଗୋଟେ ଗୋଟେ ଶୂନ ଲେଖିପାରିଲେ। ତାହେଲେ କେତେ ହେଲା? ଏଠି ହେଇଯିବ 0.875। ବୁଝିହେଲା? ବର୍ତ୍ତମାନ ଗ ନମ୍ବର କେତେ ଦେଇଛି? 9 ବିଭକ୍ତ 16। ଗ ନମ୍ବର ହେଉଛି 9 ବିଭକ୍ତ 16। ସମାନ ବାହାର କରିବା। 16ରେ ଭାଗ କରିବା, ଏଠି ଶୂନ ପଡ଼ିବ, 16 ଶୂନ, ଏଠି ଶୂନ ହେଲା 9। ତାହେଲେ 16 6 96, 16 ପଞ୍ଚା 80 ପଡ଼ିବ। ଏଠି ଦଶମିକ ବିନ୍ଦୁ ପଡ଼ିଲା, କେତେ ପଡ଼ିବ? 16 ପଞ୍ଚା 80 ଲେଖିପାରିବା। ଏଠି ହେଲା 10, ତାହେଲେ ଶୂନ ହେଲା। ତାହେଲେ 16 ପଞ୍ଚା 80, 16 6 96। ତାହେଲେ ଏଠି କେତେ ପଡ଼ିବ? 16 6 96। 4 ହେଲା, କେତେ ହେଲା ଏଠି? 4 ହେଲା। ବିୟୋଗ କଲା ବେଳକୁ ଏଠି ହେଲା ଶୂନ। ତାହେଲେ 16 ଦୁଣେ 32, 16 ତିରି 48 ବେଶୀ ହେଉଛି, 16 ଦୁଣେ 32, ଏଠି ହେଲା 8, 80, 16 ପଞ୍ଚା 80। ତାହେଲେ ଭାଗ ଆମର କଟିଗଲା, କେତେ ହେଇଯିବ? 0.5625। ବର୍ତ୍ତମାନ ଦେଖିବା ଘ ନମ୍ବର। ଘ ନମ୍ବରର ପ୍ରଶ୍ନ କ'ଣ ଦେଇଛି? 10 ବିଭକ୍ତ 3। ଘ ନମ୍ବର କେତେ ଦେଇଛି? 10 ବିଭକ୍ତ 3। ତାହେଲେ 10ରେ ଆମେ 3, 10କୁ 3 ଦ୍ୱାରା ଭାଗ କରିବା। ତାହେଲେ ଏଠି ହେଲା 3 ତିରି 9, ଏଠି ହେଲା 1, ଦଶମିକ ବିନ୍ଦୁ ପଡ଼ିଲା, ଏଠି ହେଲା 0, 3 ତିରି 9, 1 ହେଲା, ପୁଣି 0 ପଡ଼ିଲା, 3 ତିରି 9। ଏମିତି ଆମେ ଯେତେ ଭାଗ କରୁଥିବା ସେତେ 1 ପଡ଼ି ପଡ଼ି ଯିବ। ତାହେଲେ ଆମେ କ'ଣ ଲେଖିବା? 3.33 ଏମିତି ଲେଖିବା ବା 3.3 ଉପରେ ବାର, ଏଟାକୁ ବାର ଚିହ୍ନ କୁହାଯାଏ, 3 ଉପରେ ବାର ଦିଆଯିବ। ବୁଝିହେଲା? ବର୍ତ୍ତମାନ ଦେଖିବା ଉଁ ନମ୍ବର। ଉଁ ନମ୍ବରର ପ୍ରଶ୍ନ କ'ଣ ଦେଇଛି? -11 ବିଭକ୍ତ 5। କେତେ ଦେଇଛି? -11 ବିଭକ୍ତ 5। ତାହେଲେ 11ରେ ଆମେ 5କୁ, 11 ଦ୍ୱାରା 5କୁ, ସରି, 5 ଦ୍ୱାରା 11କୁ ଭାଗ କରିବା। ତାହେଲେ କ'ଣ ହବ? 5 ଦୁଣେ 10, ଏଠି ହବ 1, 10 ହେଲା, ଦଶମିକ ପଡ଼ିଲା, 5 ଦୁଣେ 10। ତାହେଲେ ଭାଗ କଟିଗଲା, କେତେ ହେଇଗଲା? ଏଠି ମାଇନାସ୍ ରହିବ, ଭାଜକଟା ଆମର ଏଠି ମାଇନାସ୍ ଅଛି ମାନେ ଭାଗଫଳଟା ବି ମାଇନାସରେ ରହିବ। ତାହେଲେ 2.2 ହେବ। ବର୍ତ୍ତମାନ ଦେଖିବା ଚ ନମ୍ବର। ଚ ନମ୍ବର ପ୍ରଶ୍ନ କ'ଣ ଦେଇଛି? 5 ବିଭକ୍ତ 11। କେତେ ଦେଇଛି? 5 ବିଭକ୍ତ 11। ତାହେଲେ ଭାଗ କରିବା, 11କୁ 5 ଦ୍ୱାରା ଭାଗ କରିବା। ସରି, 5କୁ 11 ଦ୍ୱାରା ଭାଗ କରିବା। 5 ବିଭକ୍ତ 11 ଅଛି, ତାହେଲେ 5କୁ 11 ଦ୍ୱାରା ଭାଗ କରିବା। ତାହେଲେ ଏଠି 5ଟା 11 ଟୁ ସାନ ହେଉଛି, ତାହେଲେ କ'ଣ କରିବା? ଏଠି 11 ଶୂନ ଶୂନ ପଡ଼ିଲା, ଏଠି 5 50, ତାହେଲେ ଦଶମିକ ପଡ଼ିଲା, 11 4 44, ଏଠି ରହିଲା 0 4 6 ଗଲା, ଏଠି ହେଲା 4, ପୁଣି ଶୂନ ରଖି ଶୂନ ପଡ଼ିଲା, ତାହେଲେ 11 5 55, ପୁଣି 5 ଆସିଲା, ଶୂନ ହେଲା 50, 11 4 44, 10ରୁ 4 ଗଲା, ଏଠି 6, ପୁଣି 60 ହେଲା, ପୁଣି ସେଇ ପଡ଼ିବ, ପୁଣି ଏମିତି ପଡ଼ି ପଡ଼ି ଚାଲିବ। ଏଇ 4 5 4 5 ଏମିତି ପଡ଼ି ପଡ଼ି ଚାଲିବ, ଏଇ 4 5 ପଡ଼ି ଚାଲିବ। ତାହେଲେ କ'ଣ ହବ? ଏଟା ହବ 0.45 ଏମିତି ଲେଖିପାରିବା ବା ଶୂନ ଦଶମିକ ଯେଉଁଟା ରିପିଟ୍ ହେଉଛି, ଏଇ 4 5ଟା ରିପିଟ୍ ହେଉଛି, 4 5 ଉପରେ ଗାର ଦେବା ବା ବାର ଲେଖିବା। ବୁଝିହେଲା? ଚ। ବର୍ତ୍ତମାନ କରିବା 6। 6ରେ କ'ଣ ଦେଇଛି?
2 ବିଭକ୍ତ 15। କେତେ ଦେଇଛି? 2 ବିଭକ୍ତ 15। ତାହେଲେ 2କୁ 15 ଦ୍ୱାରା ଭାଗ କରିବା। ଦୁଇଟା ସାନ ହେଉଛି, ତେଣୁ ଏଠି ଶୂନ ପଡ଼ିବ। ତାହେଲେ ଏଠି ହେଲା ଦଶମିକ ପଡ଼ିଲା, ଏଠି ଶୂନ ଆସିବ। ତାହେଲେ 15 କେ 15, ଏଠି ହେଲା 5 50, ତାହେଲେ 15 ତିରି 45, ପୁଣି 5 ପଡ଼ିବ, ପୁଣି ଶୂନ ହେଲା, 15 ତିରି 45। ଏମିତି ଯେତେ ପକାଉଥିବା ସେତେ 5 ପଡ଼ି ପଡ଼ି ଯିବ। ତାହେଲେ ଏଇ ତିନିଟା ଡବଲ ରିପିଟ୍ ହେଇକି ଯାଉଛି। ତାହେଲେ କ'ଣ ଲେଖିବା? 0.133 ବା କ'ଣ ଲେଖିବା? 0.13। ଯେହେତୁ ଏଇ ତିନିଟା ରିପିଟ୍ ହେଉଛି, କେବଳ ଏଇ ତିନି ଉପରେ ହିଁ ବାର ଦିଆଯିବ, ଏକ ଉପରେ ଦିଆଯିବ ନାହିଁ। ବର୍ତ୍ତମାନ ଦେଖିବା ବର୍ଗେଜ ନମ୍ବର। ବର୍ଗେଜ କ'ଣ ଦେଇଛି? ମାଇନାସ୍ 2 ବିଭକ୍ତ 15 ସମାନ କ'ଣ ହବ? 2କୁ 15 ଦ୍ୱାରା ଭାଗ କରିବା, ସେଇ ସମାନ ଜିନିଷ ହବ। ଏଠି 2 ବିଭକ୍ତ 15 ଯାହା, ମାଇନାସ୍ 2 ବିଭକ୍ତ 15 କଲେ ମଧ୍ୟ ସେଇ ସମାନ ଜିନିଷ ଆସିବ। ବାକି ଏଠି ଖାଲି କ'ଣ ହବ? ମାଇନାସ୍ ଲାଗିଯିବ, ମାଇନାସ୍ 0.13। ବୁଝିହେଲା? ସେଇ ସମାନ, ଏଠି 2କୁ 15 ଭାଗ କଲେ, ଏଠି ବି ସେଇ 2କୁ 15 ଦ୍ୱାରା ଭାଗ କଲେ। ବୁଝିହେଲା? ବର୍ତ୍ତମାନ ଦେଖିବା 3 ନମ୍ବର। 3 ନମ୍ବର କ'ଣ ଦେଇଛି? ଭାଗକ୍ରିୟା ନ କରି ନିମ୍ନ ପରିମେୟ ସଂଖ୍ୟା ମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ସସୀମ ଦଶମିକ ସଂଖ୍ୟା ଆଉ କେଉଁ ଗୁଡ଼ିକ ଅସୀମ ଦଶମିକ ସଂଖ୍ୟା ଲେଖ। ଭାଗ ଆମେ କରିବା ନାହିଁ। ଭାଗ ନ କରିକି ଲେଖିବା କେଉଁ ଗୁଡ଼ିକ ସସୀମ ଦଶମିକ ସଂଖ୍ୟା ଆଉ କେଉଁ ଗୁଡ଼ିକ ଅସୀମ ଦଶମିକ ସଂଖ୍ୟା। ତାହେଲେ ସସୀମ ଦଶମିକ। ତାହେଲେ ବର୍ତ୍ତମାନ ଆମେ ଦେଖିବା ୟା ମଧ୍ୟରୁ ସସୀମ ଦଶମିକ ସଂଖ୍ୟା କୋଉଟା। ସେଇ ଯେଉଁ ସଂଜ୍ଞାଟି କହିଥିଲି ମନେ ପକାଅ। ସସୀମ ଦଶମିକ ସଂଖ୍ୟା କୋଉଟା ହବ? ଯେଉଁ ଭଗ୍ନ ସଂଖ୍ୟାର ହରର ମୌଳିକ ଉତ୍ପାଦକ ଗୁଡ଼ିକ 2 ଓ 5 ଭିନ୍ନ ଅନ୍ୟ କୌଣସି ସଂଖ୍ୟା ହୋଇନଥିବ, ସେଟା ହବ ସସୀମ। ଆଉ ବାକି ସଂଖ୍ୟାଟା ହଉଛି ଅସୀମ। ତାହେଲେ ଏଇ ଯୋଉ 9 ବିଭକ୍ତ 4ରେ, 9 ବିଭକ୍ତ 4ରେ ଦେଖ, 4ର ମୌଳିକ ଉତ୍ପାଦକ ଗୁଡ଼ିକ କିଏ? 2 ଗୁଣନ 2। ତାହେଲେ ଏଠି 2 ଆଉ 5 ବ୍ୟତୀତ ଆଉ ତ କେହି ନାହିଁ, କେବଳ 2 ଅଛି। ତାହେଲେ ଏଇଟା ହବ କଣ? ଏଇଟା ହବ ସସୀମ ଦଶମିକ ସଂଖ୍ୟା। ତାହେଲେ 9 ବିଭକ୍ତ 4 ହେଲା ସସୀମ। ବର୍ତ୍ତମାନ ଦେଖିବା 17 ବିଭକ୍ତ 40। 40ର ମୌଳିକ ଉତ୍ପାଦକ ଗୁଡ଼ିକ କିଏ? 2 ଦୁଣେ 4, 4 ପଞ୍ଚା 20, 20 ଦୁଣେ 40, 2, ଆହୁରି ଗୋଟେ 2 ରହିଲା। ତାହେଲେ 2 2 5 2, 2 ଦୁଣେ 4 ଦୁଣେ 8 ପଞ୍ଚା 40। ତାହେଲେ ଏଠି 2 5 ଭିନ୍ନ ଆଉ କୌଣସି ସଂଖ୍ୟା ନାହିଁ, ତାହେଲେ ଏଟା ମଧ୍ୟ ସସୀମ ହବ। ତାହେଲେ ଲେଖିବା ଏଠି 17 ବିଭକ୍ତ 40 ମଧ୍ୟ ସସୀମରେ ଯିବ। ବର୍ତ୍ତମାନ ଦେଖିବା 15 ବିଭକ୍ତ 11। 15 ବିଭକ୍ତ ଯୋଉ 11, 11ର ତ ଆଉ କୌଣସି ଉତ୍ପାଦକ ନାହିଁ, କେବଳ 11। ତାହେଲେ ଏଠି 2 5 ନାହିଁ, 11 ଅଛି। ତାହେଲେ ଏଟା କାହା ମଧ୍ୟକୁ ପଳେଇ ଆସିବ? ଅସୀମ ଦଶମିକ ସଂଖ୍ୟାକୁ ପଳେଇ ଆସିବ। ତାହେଲେ କଣ ହବ? 15 ବିଭକ୍ତ 11ଟା ହବ ଅସୀମ। ଏଠି 7 ଅଛି, ହର 7 ଅଛି ମାନେ ସେଟା ସେଇ ଅସୀମକୁ ପଳେଇ ଆସିବ, 22 ବିଭକ୍ତ 7। ଏଠି ଅଛି 250। ତାହେଲେ 250ର ଉତ୍ପାଦକ ଆମେ ବାହାର କରି ଦେଖିବା। 2 ପକେଇଲେ 2 କେ 2, 2 ଦୁଣେ 4, 125, 2 ପଡ଼ିଲା, 2 କେ 2, 2 ଦୁଣେ 4, 2 କେ 2, 2 ଦୁଣେ 4, 2 ପାଞ୍ଚ 10, 125। ତାପରେ 5 ପଡ଼ିବ, 2 ନୁହେଁ ଆଉ 5 ପଡ଼ିବ। 5 ପଡ଼ିଲା, 5 ଦୁଣେ 10, 5 ପଞ୍ଚା 25, 25 ପଚାଶ 125, ପୁଣି 5 ପଡ଼ିଲା, 5 ପଞ୍ଚା 25। ତାହେଲେ ଏଠି କିଏ ତାର ଉତ୍ପାଦକ ଗୁଡ଼ିକ 2 5 ବ୍ୟତୀତ ଆଉ କୌଣସି ସଂଖ୍ୟା ନାହିଁ। ତାହେଲେ ଏଟା ମଧ୍ୟ କଣ ହବ? ସସୀମ ହେବ। ତାହେଲେ କେତେ ହେଇଯିବ? 29 ବିଭକ୍ତ 250ଟା ହେଇଯିବ ଆମର ସସୀମ ଦଶମିକ ସଂଖ୍ୟା। ଏଠି 21 ଅଛି, 7 ତିରି 21, 7 ଗୁଣନ 3। ତାହେଲେ ଏଠି 2 5 ଭିନ୍ନ ଅନ୍ୟ ସଂଖ୍ୟା ଅଛି, ତାହେଲେ ଏଟା କେତେ କଣ ହେଇଯିବ ନା ଏଟା ଅସୀମ ଦଶମିକ ସଂଖ୍ୟା ହେଇଯିବ, 37 ବିଭକ୍ତ 21। ବୁଝି ହଉଛି କେମିତି ବାହାର କରାହଉଛି? ଏଠି 14, 7 ଦୁଣେ 14, ତାହେଲେ ଏଠି ମଧ୍ୟ 7 ଅଛି, ତାହେଲେ କଣ ହେଇଯିବ? ଏଟା ମଧ୍ୟ କଣ ହେଇଯିବ? 7 ବିଭକ୍ତ 14ଟା ଗୋଟେ ଅସୀମ। 7 ବିଭକ୍ତ 14, 49 ବିଭକ୍ତ 14, ତାହେଲେ 7 ସତା 49, 7 ଦୁଣେ 14, କେତେ ହେଲା? 7 ବିଭକ୍ତ 2। ଏଟା ଲଘିଷ୍ଠ କରିଦେବା ନା, 49 ବିଭକ୍ତ 14 ଅଛି, ତାହେଲେ 7 ସତା 49, 7 ଦୁଣେ 14, ଲଘିଷ୍ଠ କରିଦେଲେ ଏଟା 7 ବିଭକ୍ତ 2 ହେଇଗଲା। ତାହେଲେ 7 ବିଭକ୍ତ 2ର ହରଟା କଣ ଅଛି? 2 ଅଛି। ଏଠି ସିନା 14, 7 ଦୁଣେ 14 ହେଇଯାଉଛି, କିନ୍ତୁ ଯେତେବେଳେ ଆମକୁ ଲଘିଷ୍ଠ କରିଦେଉଛେ ଏଠି 2 ଆସିଯାଉଛି ନା, ତେଣୁ 2 ଆସିଲେ ଏଟା ଆଉ ଏଠି ରହିବନି, ଏଟା ହେଉଛି ଅସୀମ ହବନି ନା, ସସୀମ ହେଇଯିବ। ତାହେଲେ ଏଇ ଯୋଉ 49 ବିଭକ୍ତ 14ଟା, ଏଟା 49 ବିଭକ୍ତ 14ଟା ଏଟା ସସୀମ ଦଶମିକ ସଂଖ୍ୟା ମଧ୍ୟରେ ଯିବ। ବର୍ତ୍ତମାନ ଦେଖିବା 126 ବିଭକ୍ତ 45। 126 ବିଭକ୍ତ 45, 126 ବିଭକ୍ତ 45କୁ ଆମେ ଲଘିଷ୍ଠ ଯଦି କରିଦେବା, ଏଟା 9ରେ ଭାଗ ହେଇଯିବ। 9 ପଞ୍ଚା 45, 9 କେ 9, 10, 11, 12, 3 36, 9 ଚ 36, 94 ବିଭକ୍ତ 5 ହେଇଯିବ। କେତେ ହେଇଯିବ? 94 ବିଭକ୍ତ 5। ଏଠି ହର ପାଇଗଲେ 5, ତାହେଲେ 2 5 ବ୍ୟତୀତ ସଂଖ୍ୟା 2 5 ଅଛି, ଆଉ ଅନ୍ୟ କୌଣସି ସଂଖ୍ୟା ନାହିଁ। ତାହେଲେ ଏଟା ହେଇଯିବ ସସୀମ ଦଶମିକ ସଂଖ୍ୟା। ଏଟା କ'ଣ ହେଇଯିବ? ସସୀମ ଦଶମିକ ସଂଖ୍ୟା। ତାହେଲେ 126 ବିଭକ୍ତ 45ଟା ଗୋଟେ ହେଇଯିବ ସସୀମ, ସରି, ଏଠି ନା, ଏଠୁ ପଳେଇ ଆସିବ। 126 ବିଭକ୍ତ 45ଟା ହେଇଯିବ ଗୋଟେ ସସୀମ ଦଶମିକ ସଂଖ୍ୟା। ଏଟା ଆଉ ଅସୀମ ମଧ୍ୟରେ ଯିବନି। ଏଠି ଆମେ ଦେଖିଲେ ନା, ଏଟାକୁ ଲଘିଷ୍ଠ ତ କରିପାରିବା। ଲଘିଷ୍ଠ କରିକି ଦେଖିଲା ବେଳକୁ ଏଠି ହର ଆମର କେବଳ 5 ରହୁଛି, ତେଣୁ ଏଟା କ'ଣ ହବ? ସସୀମ ଦଶମିକ ସଂଖ୍ୟା ହବ। ବୁଝିହେଲା? ବର୍ତ୍ତମାନ ଦେଖିବା 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି? 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 5କୁ ଦଶମିକ ପରିପ୍ରକାଶ କରି ତାହା ସସୀମ କି ଅସୀମ ଲେଖ। ତାହେଲେ ଏଟାକୁ ୟାର ଯୋଗଫଳ ବାହାର କରିବା, ତାପରେ ୟାକୁ ଦଶମିକରେ ପ୍ରକାଶ କରିବା, ତାପରେ ସସୀମ କି ଅସୀମ ଲେଖିବା। ତାହେଲେ କ'ଣ କରିବା? ଏଠି 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 5 ସମାନ ହେଇଯିବ। ଆମର ହର ଲସାଗୁ ବାହାର କରିବା। 2 3 6, 6 ପଞ୍ଚା 30, 2 2 ପଡ଼ିଲା, ଏଠି କେତେ ହେଇଯିବ? 15 ଦୁଣେ 30, 15 ହେଲା ଯୁକ୍ତ 10 ତିରି 30, 10 ହେଲା ଯୁକ୍ତ 5 30, ଏଠି ହେଲା 6। ବର୍ତ୍ତମାନ ଯୋଗ କଲେ ଆମର କେତେ ହେଲା? 6 5 11ରୁ 1, ହାତେ 1 2 1 1 2 1 3, 31 ବିଭକ୍ତ 30। ବର୍ତ୍ତମାନ ଏଇ ଯୋଉ 31 ବିଭକ୍ତ 30ଟା ସସୀମ ନା ଅସୀମ କେମିତି ଜାଣିବା? 30ର ମୌଳିକ ଉତ୍ପାଦକ ଗୁଡ଼ିକ କିଏ କିଏ ରହିଛି? 30ର ମୌଳିକ ଉତ୍ପାଦକ 15 ଦୁଣେ 30, 3 ପଞ୍ଚା 15, ତାହେଲେ 2 3 5 ଅଛି, 2 3 5, ତାହେଲେ ଏଟା ଆମର ସସୀମ ହବ ନାହିଁ। ତାହେଲେ କ'ଣ ଲେଖିବା? 31 ବିଭକ୍ତ 30 ଏକ ସସୀମ ଦଶମିକ ପରିପ୍ରକାଶ କରି। ୟାକୁ ଆମେ ଦଶମିକର କରିବା ପାଇଁ କହିଛି ନା, ଏଇଟା ତ ଆମେ ଭାଗ ନ କରିକି କହିଦେଲେ, ତେଣୁ ଏଟା ଭାଗ କରିକି ଲେଖିବା। ତାହେଲେ 31 ବିଭକ୍ତ 30କୁ ଆମେ ଦଶମିକରେ ପ୍ରକାଶ କରିବା। 31 ବିଭକ୍ତ 30, ତାହେଲେ 30 କେ 30 ହେଲା, ରହିଲା 0, ଦଶମିକ ପଡ଼ିଲା। ଏଠି ଦଶମିକ ପଡ଼ିଲେ ଗୋଟେ ଅଙ୍କ ଅଛି, ପୁଣି ଆଉ ଗୋଟେ ଶୂନ ପଡ଼ିବ, ଦେଲେ ଏଠି 100 ହେବ। ଦେଲେ ଏଠି 30 ତିରି 90, 10 ହେଲା, ପୁଣି ପଡ଼ିବ, ଏଠି ଶୂନ ପଡ଼ିଲା, 30 ତିରି 90, ପୁଣି 10 ହେଲା, ପୁଣି ଏମିତି ଚାଲିବ। ତାହେଲେ କେତେ ହେଇଯିବ? 1.03 ଉପରେ ବାର ରହିବ, 1.03 ଉପରେ ବାର ରହିବ। ତାହେଲେ ଏଇଟା କ'ଣ ହେଲା? ଅସୀମ ଦଶମିକ ସଂଖ୍ୟା ହବ। ତାହେଲେ ଅସୀମ ଦଶମିକ ସଂଖ୍ୟା। ବର୍ତ୍ତମାନ ଦେଖିବା 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? 11 ବିଭକ୍ତ 135 ପରିମେୟ ସଂଖ୍ୟାର ଦଶମିକ ରୂପ ସସୀମ ବା ଅସୀମ ହେବ, ଭାଗକ୍ରିୟା ନ କରି କିପରି ନିର୍ଣ୍ଣୟ କରିବା? ଭାଗକ୍ରିୟା ନ କରିକି ଆମେ କିପରି ନିର୍ଣ୍ଣୟ କରିବା? କ'ଣ କରିବା? 135ର ମୌଳିକ ଉତ୍ପାଦକ ଗୁଡ଼ିକ ବାହାର କରିଦେବା। ତାହେଲେ 135ର ମୌଳିକ ଉତ୍ପାଦକ ଗୁଡ଼ିକ କ'ଣ ହେବ? 5 ପଡ଼ିବ, 5 ଦୁଣେ 10, 5 ସତା 35, 3 ପଡ଼ିଲା, 3 ନୂଆ 27, 3 ତିରି 9। ତାହେଲେ ଲେଖିବା 135ର ମୌଳିକ ଉତ୍ପାଦକ ଗୁଡ଼ିକ ହେଉଛି, ମୌଳିକ ଉତ୍ପାଦକ ଗୁଡ଼ିକ ହେଉଛି 5 3। ମୌଳିକ ଉତ୍ପାଦକ ଗୁଡ଼ିକ ଭିତରେ କିଏ ରହୁଛି? 5 ଆଉ 3। ତାହେଲେ ଆମର କଥା ଥିଲା କ'ଣ? ସସୀମ ଦଶମିକ ସଂଖ୍ୟା କୋଉଟା ହବ? ଯୋଉ ସଂଖ୍ୟାର ହରର ମୌଳିକ ଉତ୍ପାଦକ ଗୁଡ଼ିକ 2 ବା 5 ହେଇଥିବ। କ'ଣ ହେଇଥିବ? 2 ବା 5 ଭିନ୍ନ ଅନ୍ୟ କୌଣସି ସଂଖ୍ୟା ହେଇନଥିବ। କିନ୍ତୁ ଏଠି 3 ଅଛି, ତାହେଲେ ଏଟା ଗୋଟେ ସସୀମ ଦଶମିକ ସଂଖ୍ୟା ହେବ ନାହିଁ। ତାହେଲେ ଲେଖିବା 135ର ମୌଳିକ ଉତ୍ପାଦକ ଗୁଡ଼ିକ ହେଉଛି 5 ଓ 3। ତାହେଲେ ଅତଏବ 11 ବିଭକ୍ତ 135 ପରିମେୟ ସଂଖ୍ୟାର ଦଶମିକ ରୂପ ଅସୀମ ହେବ, କାରଣ ଏହାର ହରର ମୌଳିକ ଉତ୍ପାଦକ ଗୁଡ଼ିକ ମଧ୍ୟରେ 2 ଓ 5 ଭିନ୍ନ ଅନ୍ୟ ସଂଖ୍ୟା ରହିଛି। ବୁଝିହେଲା ଏଟା କାହିଁକି ଅସୀମ ଦଶମିକ ସଂଖ୍ୟା ହେବ? ଯେହେତୁ ଏହାର ହରରେ ମୌଳିକ ଉତ୍ପାଦକ ଗୁଡ଼ିକ 2 5 ଭିନ୍ନ ଅନ୍ୟ ସଂଖ୍ୟା ରହିଛି। ତେଣୁ ଅନ୍ୟ ସଂଖ୍ୟା ହରର ମୌଳିକ ଉତ୍ପାଦକରେ 2 5 ଭିନ୍ନ ଅନ୍ୟ ସଂଖ୍ୟା ଯଦି ରହିବ, ତାହେଲେ ସେଟା ସସୀମ ହେବ ନାହିଁ, ସେଟା ହେଇଯିବ ଅସୀମ ଦଶମିକ ସଂଖ୍ୟା। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ।